ବାଉଁଶ ରାଣୀ ଖେଳ ଦଉଡ଼ି ଉପରେ ବିପଦପୂର୍ଣ୍ଣ ଭାବେ ଖେଳ ଦେଖାଉଛି ଝିଅଟି। ଯେଉଁ ବୟସରେ ସେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବା କଥା, ସେହି ବୟସରେ ସେ ଖେଳ ଦେଖାଉଛି, ଅନ୍ୟମାନଙ୍କର ମନୋରଞ୍ଜନ କରୁଛି। ପରିବାରର ମୁଖ୍ୟ ରୋଜଗାର ପନ୍ଥା ପାଲଟିଛି ଏହି ଖେଳ। ବାଉଁଶ ରାଣୀ ଖେଳ ଦେଖାଉଥିବା ଏହି ପରିବାର ଆସିଛନ୍ତି ଛତିଶଗଡ଼ର ବିଳାସପୁର ଅଞ୍ଚଳରୁ। ପତ୍ନୀ କାଜଲ ଓ ଝିଅ ସବିତାଙ୍କୁ ନେଇ ବାଉଁଶ ରାଣୀ ଖେଳ ଦେଖାଇ ଆସୁଛନ୍ତି ଅଜୟ ନଟ। ଗତବର୍ଷ ଅଜୟ ପରିବାର ସହିତ ଓଡ଼ିଶା ଆସିଥିଲେ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଘର ଭଡ଼ା ନେଇ ଗାଁ ଗାଁ ବୁଲି ବାଉଁଶ ରାଣୀ ଖେଳ ଦେଖାଉଥିଲେ। ତେବେ କରୋନା ମହାମାରୀ ଯୋଗୁଁ ଅଜୟଙ୍କର ଏହି ଖେଳ ଦେଖାଇବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଫଳରେ ଅଜୟ ରାଇରଙ୍ଗପୁର ରେଳ ଷ୍ଟେସନରେ କୁଲି କାମ କରି ନିଜର ପରିବାର ପୋଷିବାକୁ ବାଧ୍ୟ ହୋଇଥିଲେ। ଏବେ ଲକଡାଉନ ଖୋଲିଥିବା ବେଳେ ଅଜୟ ପୁଣି ବାଉଁଶ ରାଣୀ ଖେଳ ଦେଖାଇବା ଆରମ୍ଭ କରିଛନ୍ତି। ପତ୍ନୀ କାଜଲ ବାଜା ବଜାଉଥିବା ବେଳେ ଝିଅ ସବିତା ଦଉଡ଼ି ଉପରେ ଚଢ଼ି ଖେଳ ଦେଖାଉଛନ୍ତି। ସବିତା 7 ବର୍ଷ ବୟସରୁ ଏହି ଖେଳ ଦେଖାଇବା ଆରମ୍ଭ କରିଛନ୍ତି। ଏହି ଖେଳ ଦେଖାଇ ଦର୍ଶକଙ୍କଠାରୁ ଯାହା କିଛି ପାଆନ୍ତି, ଏଥିରେ ପରିବାର ଚଳେ। ମୟୂରଭଞ୍ଜ ବିଶୋଇରୁ ଅମିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।